ବାଲିମେଳା ଜଳଭଣ୍ଡାର ନିର୍ମାଣ ହେବାର 50 ବର୍ଷ ପରେ ବାହ୍ୟ ଜଗତ ସହ ଯୋଡ଼ି ହୋଇଛନ୍ତି ବିଚ୍ଛିନ୍ନାଞ୍ଚଳ ବାସିନ୍ଦା। ପୂର୍ବରୁ ନକ୍ସଲଙ୍କ ନାଲି ଆଖି ତଳେ ରହି ଆସୁଥିଲେ ବିଚ୍ଛିନ୍ନାଞ୍ଚଳର 151ଟି ଗାଁର ଲୋକ। ସେମାନଙ୍କ ପାଇଁ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଥିଲା ସାତ ସପନ। ହେଲେ ଗୁରୁପ୍ରିୟା ସେତୁ ନିର୍ମାଣ ପରେ ଏଥିରେ ପରିବର୍ତ୍ତନ ହୋଇଛି। ଆସନ୍ତୁ ଦେଖିବା ସେତୁ ଉଦ୍ଘାଟନର 2 ବର୍ଷ ପରେ କ'ଣ ରହିଛି ଗ୍ରାଉଣ୍ଡ ଜିରୋ ରିପୋର୍ଟ। ସମ୍ପର୍କର ସେତୁ ଗୁରୁପ୍ରିୟା। ଗୁରୁପ୍ରିୟା ସେତୁ ଉଦ୍ଘାଟନକୁ ଆଜି 2 ବର୍ଷ ପୂରିଛି। ଏହି ସେତୁ ନିର୍ମାଣ ପୂର୍ବରୁ ଲୋକଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଥିଲା, କିନ୍ତୁ ସେତୁ ନିର୍ମାଣ ପରେ ବ୍ୟାପକ ପରିବର୍ତ୍ତନ ଘଟିଛି। ବିଚ୍ଛିନ୍ନାଞ୍ଚଳର 151ଟି ଗାଁ ଲୋକଙ୍କ ଭିତରେ ଭାଇଚାରା ସୃଷ୍ଟି ହୋଇଛି। ସେଇଥିପାଇଁ ତ ଏହାକୁ ସମ୍ପର୍କର ସେତୁ କୁହାଯାଉଛି। ପୂର୍ବରୁ ମୋଟର ଚାଳିତ ବୋଟ୍ ବା ଦେଶୀ ଡଙ୍ଗାରେ ଲୋକେ ଚିତ୍ରକୋଣ୍ଡା ଆସୁଥିଲେ। ବର୍ଷାଦିନେ ଜୀବନକୁ ବାଜି ଲଗାଇବାକୁ ପଡୁଥିଲା। ବିଚ୍ଛିନ୍ନାଞ୍ଚଳ ଗସ୍ତ ବେଳେ ମାଲକାନଗିରିର ପୂର୍ବତନ ଜିଲ୍ଲାପାଳ ଆର୍ ଭିନିଲ କ୍ରିଷ୍ଣାଙ୍କୁ ଉଠାଇ ନେଇଥିଲେ ନକ୍ସଲ। ତା ପରଠାରୁ କୌଣସି ସରକାରୀ ବାବୁଙ୍କ ପାଦ ପଡୁନଥିଲା ଏ ଅଞ୍ଚଳରେ। 2018 ଆଜିର ଦିନରେ ମୁଖ୍ୟମନ୍ତ୍ରୀ ଗୁରୁପ୍ରିୟା ସେତୁର ଉଦ୍ଘାଟନ କରିଥିଲେ ଆଉ ଏ ଅଞ୍ଚଳର ନାଁ ରଖିଥିଲେ ସ୍ୱାଭିମାନ ଅଞ୍ଚଳ। ଏହା ପରଠାରୁ ଲୋକଙ୍କ ପାଖରେ ପହଞ୍ଚିବାରେ ଲାଗିଛି ସମସ୍ତ ମୌଳିକ ସୁବିଧା। ନକ୍ସଲଙ୍କ ଗଡ଼ କୁହାଯାଉଥିବା ବିଚ୍ଛିନ୍ନାଞ୍ଚଳ ଭିତରେ ପ୍ରବେଶ କରିଛନ୍ତି ସୀମା ସୁରକ୍ଷା ବାହିନୀ। ଯୋଡ଼ାମ୍ବଠାରେ ସ୍ଥାପନ ହୋଇଛି ନୂଆ ଥାନା।
ବ୍ରିଜ ଇଲାକା ଆମକୁ ସୁବିଧା ପଡ଼ିଲା। କେତେ କଷ୍ଟରେ ଯାଉଥିଲି ସାର୍ ଜାନବା ଡଙ୍ଗାରେ। ଆମେ ଜାନବା ଡଙ୍ଗା ଜାଗବାର କେମିତି ରହିବାର ସେମିତି ବହୁତ ଅସୁବିଧାରେ ଥିଲୁ। ଆମର ଗୁରୁପ୍ରିୟା ବ୍ରିଜ ହେଲାରୁ ଆମେ ଡରବାର ନାହିଁ। ଏବେ ଯେତେ ବାଟରେ ବି ଆମେ ଯାଉଛୁ।
ବ୍ରିଜ ରାସ୍ତା ହେଇଗଲା ପାଇଁ ଆମକେ ବହୁତ ସୁବିଧା ଥିଲା। ସରକାର ଆମକେ କିଛି ନାହିଁ, ଆମକେ ବହୁତ ରୋଡ ଫଡ ଏଟା ସେଟା ଆଣିକରି ଦେଲେନି କି ଘର ଘରକେ କରେଣ୍ଟ ବି ଦେଲେ, ଆମକେ ବହୁତ ସୁବିଧା ଦେଲା। ଆମକେ ବ୍ରିଜ ହେଲା ପାଇଁ ଆମକେ ଏତେ ସୁବିଧା ହେଲା।
ଦିନେ ଏହି ଅଞ୍ଚଳରେ ଚାଲୁଥିଲା ଲାଲ ବାହିନୀର ରାଜ। କଥା କଥାକେ ଫୁଟୁଥିଲା ଗୁଳି। ସରକାରୀ ଯୋଜନା ଥିଲା ସାତ ସପନ। ବିକାଶ କ୍ଷେତ୍ରରେ ବାଧା ସୃଷ୍ଟି କରୁଥିଲେ ନକ୍ସଲ। ଆଉ ଏବେ ଗୁରୁପ୍ରିୟା ସେତୁ ଯୋଗୁଁ ନକ୍ସଲଙ୍କ ପ୍ରଭାବ କମିଛି। ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ଗମନାଗମନ ସମ୍ଭବ ହୋଇଛି। ସରକାରୀ ଅଧିକାରୀ ଲୋକଙ୍କ ନିକଟରେ ପହଞ୍ଚିଛନ୍ତି।
ନବୀନ ବାବୁଙ୍କ ଦ୍ୱାରା ଯେଉଁ ବ୍ରିଜ୍ ଉଦ୍ଘାଟନ ହେଲା, ଏବେ 2 ବର୍ଷ ହେଲା, ରାତି ଯେତେବେଳେ କହିଲେ ବି ଆମେ ପେସେଣ୍ଟ ଧରିକି ଚିତ୍ରକୋଣ୍ଡାରେ ନେଇପାରୁଛୁ। ରେଫର କେସ୍ ଯାକ ଲୋକ ଏତେ ପରିମାଣରେ ଖୁସି, ଯେଉଁଟାକି ସେମାନେ ଚିନ୍ତା କରିନଥିଲେ ଆମେ ଏତିକି ସୁବିଧା ପାଇପାରିବୁ। ଯାହା ହେଉଛି ହଉ, ଆମକୁ ଏତିକି ସୁବିଧା ଆମେ ପାଇବୁ ବୋଲି ଆମେ ଚିନ୍ତା କରିପାରିନଥିଲୁ।
ଗୁରୁପ୍ରିୟା ସେତୁ ନିର୍ମାଣର ଆଜିକୁ 2 ବର୍ଷ ପୂର୍ତ୍ତି ହେଇଛି। ଏହି 2 ବର୍ଷ ଭିତରେ ବିଚ୍ଛିନ୍ନାଞ୍ଚଳର ବହୁତ ପରିବର୍ତ୍ତନ ଦେଖାଦେଇଛି ଏବଂ ବିଚ୍ଛିନ୍ନାଞ୍ଚଳ ଚିତ୍ରରେ ମଧ୍ୟ ପରିବର୍ତ୍ତନ ଆସିଛି। ଦିନେ ଏହି ନଦୀ ଉପରେ ଲୋକେ ଯାତାୟାତ କରୁଥିଲା ବେଳେ ଆଜି ଏହି ଗୁରୁପ୍ରିୟା ସେତୁ ପାଲଟିଛି ସେମାନଙ୍କର ସାଥୀ। ବିଚ୍ଛିନ୍ନାଞ୍ଚଳର ପ୍ରତ୍ୟେକ ଗାଁରେ ଏବେ ପହଞ୍ଚି ପାରିଛି ସରକାରଙ୍କ ସମସ୍ତ ମୌଳିକ ଯୋଜନା। ସେଥିପାଇଁ ତ ସ୍ୱାଭିମାନ ଅଞ୍ଚଳ ବାସିନ୍ଦା ଧନ୍ୟବାଦ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଚିତ୍ରକୋଣ୍ଡା ଗୁରୁପ୍ରିୟା ସେତୁରୁ ଦେବୀ ମାଇତି, ନ୍ୟୁଜ୍ 7।